Reporters Today, Odisha's fastest growing web news channel.
ପାରାଦ୍ୱୀପ ବନ୍ଦର ଡମ୍ଫର ମାଲିକ ସଂଘର କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ 2 ବର୍ଷରେ ଥରେ ସଂଘର ନିର୍ବାଚନ ହେଉଥିବା ବେଳେ ଚଳିତ ବର୍ଷ ସର୍ବସମ୍ମତିକ୍ରମେ ପୂର୍ବ ନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ପୁନର୍ବାର ଚୟନ କରାଯାଇଛି। ସର୍ବସମ୍ମତିକ୍ରମେ ସଭାପତି ଭାବେ ବିଜୟ କୁମାର ନାୟକ, ଉପସଭାପତି ଭାବେ ସଞ୍ଜୟ କୁମାର ବାରିକ, ସମ୍ପାଦକ ଭାବେ ସଞ୍ଜୟ କୁମାର ଧଳ, ସହ ସମ୍ପାଦକ ଭାବେ ଦିଲୀପ କୁମାର ବେହେରା, କୋଷାଧ୍ୟକ୍ଷ ଭାବେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ଏମାନେ ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ନିଜ ପଦବୀରେ ରହି ସଂଘ ପାଇଁ କାର୍ଯ୍ୟ କରିବେ। 18 ତାରିଖରେ ଅନୁଷ୍ଠିତ ସଂଘର ସାଧାରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମର 2020ରେ ଯେଉଁ ଆମର ବର୍ତ୍ତମାନ ପାଇଁ ଇଲେକ୍ସନ୍ କରାଗଲା ସିଲେକ୍ସନ୍ ମାଧ୍ୟମରେ, ସେଗୁଡ଼ାକ ଆମ ଜେନେରାଲ ବଡ଼ିରେ ପାରିତ ହୋଇ, ମାନେ ଏଇଟା ହେଉଛି ମାନେ ଇଲେକ୍ସନ୍ ନକରି ସର୍ବସମ୍ମତିକ୍ରମେ ସିଲେକ୍ସନ୍ ମାଧ୍ୟମରେ ପୁଣି 2 ବର୍ଷ ପାଇଁ ଆମେ ମାନେ କର୍ମକର୍ତ୍ତା 5 ଜଣ ପୁଣି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲୁ ଏବଂ 2 ବର୍ଷ ପାଇଁ କାର୍ଯ୍ୟ କରିବୁ ବୋଲି ଜେନେରାଲ ବଡ଼ି ଆମକୁ କ୍ଷମତା ପ୍ରଦାନ କଲା, ସହସମ୍ମତି କଲା।
ଆମର କାଲି ସାଧାରଣ ସଭା ମିଟିଂ ଥିଲା। ସେଥିରେ ଆମର ଇଲେକ୍ସନ୍ ଡିକ୍ଲେୟାର ହେଇଥିଲା। ଆମର ସାଧାରଣ ସଭାମାନେ, ସଭ୍ୟମାନେ, ସେମାନେ ତାଙ୍କର ସୁବିଧା ପାଇଁ ଏହି କର୍ମକର୍ତ୍ତାମାନେ ପୁଣି ଆଉ 2 ବର୍ଷ ଇଲେକ୍ଟ ହେଇ ରହିବେ ବୋଲି ଆମର ଯାହା ନିୟମ ଅଛି, ଦୁଇ ତୃତୀୟାଂଶ ଲୋକ ଯଦି ଚାହିଁବେ, ସେଇଟା ସହମତି ଦେଇଥିଲେ। ସେଇ ସହମତିରେ ଆମେ ପୁଣି ଥରେ ନିର୍ବାଚିତ ହେଇଛୁ ଆଉ 2 ବର୍ଷ ପାଇଁ।
ପାରାଦୀପରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।